ସପ୍ତମ ପର୍ଯ୍ୟାୟରେ ବିଜେଡିର ଆଉ 6 ବିଧାନସଭା ପ୍ରାର୍ଥୀ ଘୋଷଣା। 5 ଆସନରେ ନୂଆ ମୁହଁ, 3 ବିଧାୟକଙ୍କ କଟିଲା ଟିକେଟ୍, 2 ବିଧାୟକଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କଲା ଦଳ। କାକଟପୁରରେ ତୁଷାରକାନ୍ତି ବେହେରା ରିପିଟ୍, ଆଉ 6 ଆସନରେ ଘୋଷଣା ବାକି।
ରାଜ୍ୟ ବିଜେପିର ସଂକଳ୍ପ ପତ୍ର ଲୋକାର୍ପିତ। ମୋଦି ଗ୍ୟାରେଣ୍ଟି 2024 ସଂକଳ୍ପ ପତ୍ର ଲୋକାର୍ପିତ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଆ ସଂସ୍କରଣକୁ ଘରେ ଘରେ ପହଞ୍ଚାଇବାକୁ ରାଜ୍ୟ ବିଜେପିର ଲକ୍ଷ୍ୟ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଝଟକା। 24,000 ଶିକ୍ଷକ ନିଯୁକ୍ତିକୁ ରଦ୍ଦ କଲେ କଲିକତା ହାଇକୋର୍ଟ। ବେଆଇନ ଭାବେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ 7-8 ବର୍ଷ ପାଇଥିବା ଦରମା ଫେରାଇବାକୁ ନିର୍ଦ୍ଦେଶ।
ପ୍ରଚାର ମଇଦାନରେ ଅସୁସ୍ଥ ହୋଇପଡ଼ିଲେ ପୁରୀ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ପିପିଲିରେ ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ସହ ପ୍ରଚାର କରିବା ବେଳେ ହଠାତ୍ ହୋଇଗଲେ ଅଚେତ। ପିପିଲି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥାନାନ୍ତର।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ବିରାଟ ରୋଡ ଶୋରେ ଯାଇ ଜୟପୁର ଆସନ ପାଇଁ ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ ତାରା ବାହିନୀପତି। ସେପଟେ ଦିଗପହଣ୍ଡିରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ର। ଖସୁନି ପାରଦ, ଜଳୁଛି ଓଡ଼ିଶା। ଦିନ 11:30 ସୁଦ୍ଧା 40.4 ଡିଗ୍ରୀ ସହ ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱର ଚାନ୍ଦବାଲି ତାପମାତ୍ରା 39.8, 34 ଡିଗ୍ରୀ ଉପରେ 11 ସହର। ଆଜି କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା।